ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛି। ମୁଁ ସୁଧୀର କୁମାର ପତି, ମୁକ୍ତିମନ୍ତ୍ର ସତ୍ୟାଶ୍ରମର ସମ୍ପାଦକ। ଆସନ୍ତୁ, ଆଜି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଅଧ୍ୟାୟ ଶୁଣେଇବି, ଯାହା ମୋ ନିଜସ୍ୱ ଅନୁଭବ କଥା। ତା ଦେହରେ କେତେ ସତ କେତେ ମିଛ ଅଛି, ଆପଣମାନେ ଟିକେ ପରୀକ୍ଷା କରିବେ ଏବଂ ମୋର ଯେଉଁ ଭ୍ରାନ୍ତ ଧାରଣା ଅଛି ବା ନିଜ ଭିତରେ ଯେଉଁ ତ୍ରୁଟି ଅଛି, ତାକୁ ଆପଣମାନେ ଟିକେ ସୁଧାରିବାକୁ ଚେଷ୍ଟା କରିବେ। ମୁଁ ଗୋଟିଏ ମୂଢ଼, ଅଜ୍ଞାନ, ବୁଦ୍ଧିହୀନ, ସବୁବେଳେ କହିଛି ମୋର ଜ୍ଞାନ ଗାରିମା କିଛି ନାହିଁ। ତଥାପି ଯେତିକି ପ୍ରଭୁଙ୍କର ଆଶୀର୍ବାଦରୁ, ଗୁରୁଙ୍କର ଆଶୀର୍ବାଦରୁ, ବାପା ମାଆଙ୍କର ଆଶୀର୍ବାଦରୁ ମୁଁ କହୁଛି ବା ଲେଖୁଛି, ତାକୁ ଆପଣମାନଙ୍କ ସମ୍ମୁଖରେ ସବୁବେଳେ ପ୍ରକାଶ କରୁଛି, କେତେବେଳେ କଥା ମାଧ୍ୟମରେ, କେତେବେଳେ ଗୀତ ମାଧ୍ୟମରେ, କେତେବେଳେ ପ୍ରବଚନ ମାଧ୍ୟମରେ। ତେଣୁ ଆସନ୍ତୁ ଆପଣମାନେ, ଗୋଟିଏ ସୁନ୍ଦର ଅଧ୍ୟାୟ ଏଇ ଦଶହରା ଉପଲକ୍ଷେ ମୁଁ ଲେଖିଥିଲି, ମୋର ଆଳାପ। ଆପଣମାନେ ସମସ୍ତେ ଆକୁ ମନ ଭିତରେ କେବେ ଭାବିଥିବେ କି ନାହିଁ, କିମ୍ବା ଯଦି ଭାବିଥିବେ ପରିପ୍ରକାଶ କରିନଥିବେ, ତାହା ହେଉଛି କେବଳ ହିନ୍ଦୁ ଧର୍ମରେ ମାଆଙ୍କର ପୂଜା ଅଛି, ଆବାହନୀ ଅଛି ଏବଂ ଅନେକ ବିସ୍ତୃତ ବର୍ଣ୍ଣନା ଅଛି। ଅନ୍ୟ ଯେଉଁ ଧର୍ମ ସବୁ ସମ୍ପ୍ରଦାୟ ଅଛି, ମୁଁ ଦେଖିଛି ସେଥିରେ ଏକଶ୍ୱରବାଦ, କୌଣସି ଦ୍ୱିତୀୟ କଥା ମାଆଙ୍କର ଆବାହନୀ ଅଛି କି ନାହିଁ ମୁଁ ସଠିକ୍ ଜାଣିନି। ଯଦି ଥିବେ ତେବେ ଆପଣମାନେ ମୋତେ ଟିକେ ଜଣେଇବେ। କେବଳ ହିନ୍ଦୁ ଧର୍ମରେ ବାପାଙ୍କ ସହିତ ମାଆଙ୍କୁ ପୂଜା କରାଯାଏ, ଈଶ୍ୱରଙ୍କ ସହିତ ଅନେକ ପ୍ରକୃତିର ଉପାସନା କରାଯାଏ। ପ୍ରକୃତି ପୁରୁଷଙ୍କୁ ନେଇ ଆମର ସମସ୍ତ ଶାସ୍ତ୍ର, ପୁରାଣ, କାବ୍ୟ ରଚନା କରାଯାଇଛି। ପୁରୁଷଙ୍କର ଯେତିକି କାର୍ଯ୍ୟକ୍ରମ, ପ୍ରକୃତିଙ୍କର ସେତିକି ମଧ୍ୟ ଅବଦାନ ଅଛି, ଯାହାକୁ ଆମେମାନେ ମାନିଥାଉ। ପୂଜା ପାର୍ବଣରେ ରୀତିନୀତି ଅନୁସାରେ ଆମେ ତାକୁ କାର୍ଯ୍ୟରେ ରୂପାନ୍ତରିତ କରିଥାଉ। ମାତୃଶକ୍ତିକି ଆବାହନ କରୁ, ମାଆମାନଙ୍କୁ ଆମେ ଯଥୋଚିତ ସମ୍ମାନ ଦେଉ। ଅନ୍ୟ ଧର୍ମରେ ସେତିକି ଅଛି କି ନାହିଁ, ଆପଣମାନେ ଟିକେ ମୋତେ ଯଦି ଜଣାନ୍ତେ ମୁଁ ବହୁତ ଉପକୃତ ହୁଅନ୍ତି। କାରଣ ମୁଁ ଦେଖେ ସବୁଥିରେ ସେଇ ଏକଶ୍ୱରବାଦ, ନିରୀଶ୍ୱରବାଦ, ଶୂନ୍ୟ ଉପରେ ଗବେଷଣା କରାଯାଇଛି। କେବଳ ହିନ୍ଦୁ ଧର୍ମକୁ ଛାଡ଼ିଦେଲେ ଆଉ ମାତୃଶକ୍ତି ଉପରେ କେହି ପ୍ରାୟ ଆଲୋକପାତ କରିନାହାନ୍ତି ବୋଲି ମୁଁ ଯାହା ଭାବୁଛି, ତାହା କେତେ ଦୂର ଠିକ୍ କିମ୍ବା ଭୁଲ ଆପଣମାନେ ଜଣେଇବେ। ସେହି ପରିପ୍ରେକ୍ଷୀରେ ମୁଁ ଗୋଟିଏ ଏଭଳି ଅଧମ ମୋ ନିଜସ୍ୱ ବାର୍ତ୍ତା ଆପଣମାନଙ୍କୁ ଦେଉଛି। ମା ବୋଲି ମନ୍ଦିରରେ କେବେ ପିଟି ନାହିଁ ମୁଣ୍ଡ, ମା ବୋଲି ମନ୍ଦିରରେ କେବେ ପିଟି ନାହିଁ ମୁଣ୍ଡ, ଦୁଃଖ ଦୂର କର ବୋଲି କେବେ ଫିଟି ନାହିଁ ତୁଣ୍ଡ। ମୁଁ ଗୋଟିଏ ଏଭଳି ଅଧମ, ଏମିତି ନିରୀଶ୍ୱରବାଦ ଉପରେ ଯାଇଛି, ଏକଶ୍ୱରବାଦ ଉପରେ ଯାଇଛି। ମା ବୋଲି କେତେବେଳେ ହେଲେ କେଉଁ ମନ୍ଦିରରେ ମୁଁ ମୁଣ୍ଡ ପିଟିନି। ଆପଣମାନେ ଶୁଣି ଆଶ୍ଚର୍ଯ୍ୟ ହେବେ, କହିବେ ଇଏ ଗୋଟିଏ ମୂର୍ଖ, ଇଏ ଗୋଟେ ଅଧମ, ଇଏ ଗୋଟେ ଧର୍ମ ଛଡ଼ା। କିନ୍ତୁ ପ୍ରକୃତରେ ମୁଁ କେବେ କୌଣସି ମନ୍ଦିରରେ ଯାଇ ମା ବୋଲି ମୁଣ୍ଡ ପିଟି ନାହିଁ ଏବଂ ମୋତେ ରକ୍ଷା କର ବୋଲି ମୋ ତୁଣ୍ଡ ଖୋଲି ନାହିଁ। କାରଣ ମୁଁ ଜାଣିଛି ମା ହୁଅନ୍ତୁ ସେ ବାପା ହୁଅନ୍ତୁ, ସିଏ ହେଉଛନ୍ତି ମୋର ଜନ୍ମ କଲା ମା, ଜନ୍ମ କଲା ପିତା, ଯାହାଙ୍କର ଆଶୀର୍ବାଦ ଠାରୁ ପ୍ରତିମୂର୍ତ୍ତିକୁ ଆମେ ତିଆରି କରିଛୁ। ଆମରି ଭିତରୁ ଭାବ ଜାଗ୍ରତ ହେଲେ, ଭକ୍ତି ଜାଗ୍ରତ ହେଲେ ସେମାନେ ଆମକୁ ଆଶୀର୍ବାଦ କରିବେ। କିନ୍ତୁ ଜନ୍ମ କଲା ବାପା ମାଆଙ୍କ ପ୍ରତି ଆମର କୌଣସି କର୍ତ୍ତବ୍ୟ ଥାଉ ନଥାଉ, ସେମାନେ କେବେ ଆମକୁ ଅବହେଳା କରନ୍ତି ନାହିଁ, ଆମର ଅମଙ୍ଗଳ ଚିନ୍ତା କରନ୍ତି ନାହିଁ। ସେଇମାନେ ହେଉଛନ୍ତି ପ୍ରକୃତରେ ଆମର ପୂଜ୍ୟ। ସେଇମାନଙ୍କ ପରିପ୍ରେକ୍ଷୀରେ, ସେଇମାନଙ୍କ ଉଦ୍ଦେଶ୍ୟରେ ଆଜିର ମୋର ଏଇ କବିତାଟି ମୁଁ ଲେଖିଛି। ଜନ୍ମଦାତ୍ରୀ ମା ମୋର, ଜନ୍ମଦାତ୍ରୀ ମା ମୋର, ସବୁ ଅଳି ଅର୍ଦ୍ଦଳି ସହି କେବେ ଦେଇନାହୁଁ ଦଣ୍ଡ। ମୋ ମା ପାଖରେ ମୁଁ ଯେତେ ଭୁଲ କରିଛି, ଯେତେ ତ୍ରୁଟି କରିଛି, ଯେତେ ମାନ ଅଭିମାନ କରିଛି, ଯେତେ ଖେଚଡ଼େଇଛି, ସିଏ କେବେ ମୋତେ ଦଣ୍ଡ ଦେଇନାହିଁ। ତୋ ସ୍ନେହ ପ୍ରେମ ଲାଳନ ପାଳନ ପାଇଁ ଆଜି ଉନ୍ନତ ମୋ ମୁଣ୍ଡ। ସେଇ ମାର ସ୍ନେହ ପ୍ରେମ ତ୍ୟାଗ ପାଖରେ ଆମେ ନିଜକୁ ହଜେଇ ଦେଇଛୁ। ତାଙ୍କରି ଆଶୀର୍ବାଦରୁ ଆଜି ଆମେ ସମାଜରେ ଉନ୍ନତର ମୁଣ୍ଡ ଟେକି ଚାଲିଛୁ। ତେଣୁ ହେ ମା, ତୋରି ଆଶୀର୍ବାଦରୁ ଆଜି ସମାଜରେ ଉନ୍ନତ ହେଇଛି, ମୁଣ୍ଡ ଟେକି ମୁଁ ବାଟ ଚାଲୁଛି। ସମସ୍ତେ ଭାବନ୍ତି ମୋ ପାଖରେ ପ୍ରତିଭା ପ୍ରଚଣ୍ଡ। ଏଇ ଜନସାଧାରଣ ଭାବନ୍ତି ଇଏ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତି, କିନ୍ତୁ ପ୍ରକୃତରେ ପ୍ରଚଣ୍ଡ ପ୍ରତିଭା ମୋ ଭିତରେ କିଛି ନାହିଁ। ଯାହା ଅଛି ମୋ ବାପାର, ମୋ ମାଆଙ୍କର ଆଶୀର୍ବାଦ। ଅଗ୍ନି ବର୍ଷା କରେ ସତେ କି ମାର୍ତ୍ତଣ୍ଡ। ମୋ ଭିତରେ ଯେଉଁ ପ୍ରଚଣ୍ଡ ପ୍ରତିଭା ଅଛି ଭାବନ୍ତି କାହିଁକି ନା ମୋ କଥା ଗୁଡ଼ାକ ସବୁ ଯେମିତି ଅଗ୍ନିବର୍ଷୀ ବାଣ।
ଆପଣମାନେ ଶୁଣୁଥିବେ, ସବୁବେଳେ ମୁଁ ରୋକଠୋକ କଥା କହେ ଏବଂ ଯାହା ଶୁଣନ୍ତି ତାହା କାନରେ ଛୁଞ୍ଚି ଭଳିଆ ଗଳିଯିବା ଭଳି ଶବ୍ଦ କହେ। କୌଣସି କେତେବେଳେ ମୁଁ ନାଟକୀୟ ଢଙ୍ଗରେ ଅଭିନୟ ଛଳରେ କାନ୍ଦିବା ଜାଣିନେଇ। ଲୋକଙ୍କ ମନୋରଞ୍ଜନ କରିବା ଉଦ୍ଦେଶ୍ୟରେ ମଧ୍ୟ ମୁଁ କିଛି ଏଇ ୟୁଟ୍ୟୁବରେ କୁହେ ନାହିଁ। ଯାହା କୁହେ ବାସ୍ତବ ସତ୍ୟ, ଲୋକ ବୁଝିବେ, ଜାଣିବେ ଏବଂ ତାକୁ ଭାବିବେ। ଆଜି ଆସିଛି ପାର୍ବଣ, ମା ମୃଣ୍ମୟୀ ଦେବୀଙ୍କ ପୂଜା ଉପାସନା, ଶେଷରେ ହୁଏ ଲଙ୍କାକାଣ୍ଡ। ମା ମୃଣ୍ମୟୀ ଦେବୀଙ୍କର ଆମେ ପୂଜା କରିବା, ଶେଷରେ ଆମେ ଲଙ୍କାକାଣ୍ଡ କରିବା, ଅର୍ଥାତ ରାବଣ ପୋଡ଼ିବା, ଯାହା ସମସ୍ତେ କରୁଛନ୍ତି, ଚିରାଚରିତ ପ୍ରଥାରେ ହେଉଛି। କିନ୍ତୁ ମୁଁ ମନେ ମନେ ଭାବେ, ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ବ୍ୟକ୍ତି, ଯିଏକି ଶିବଙ୍କୁ ବଶ କରୁଥିଲା, ଯାହା ପାଇଁକି ରାମଙ୍କର ଅବତାର ଧରା ପୃଷ୍ଠରେ ଅବତରଣ କଲେ, ଯିଏ ରାମଙ୍କ ସହିତ ଯୁଦ୍ଧ କରିବାକୁ ସମକକ୍ଷ ହୋଇଥିଲା, ଯିଏ ରାମଙ୍କର ସେତୁବନ୍ଧ ପ୍ରତିଷ୍ଠାରେ ପୁରୋହିତ ସାଜିଥିଲା, ରାମଙ୍କର ଯିଏ ପୁରୋଧା, ତାଙ୍କୁ ଆମେ ଆଜି ମନୋରଞ୍ଜନ ପାଇଁ ପୋଡ଼ି ସମାଜକୁ କି ବାର୍ତ୍ତା ଦେଉଛୁ? ତେଣୁ ମାଙ୍କର ଆବାହନ ହେଉଛି, ପୂଜା ହେଉଛି, ମନୋରଞ୍ଜନ ପାଇଁ ଯେଉଁ ରାବଣ ପୋଡ଼ି ହେଉଛି, ତାହା ମୋତେ ଟିକେ ଅସଙ୍ଗତି ଲାଗେ ବୋଲି ଏଠାରେ ପ୍ରକାଶ କରୁଛି। ଭାବ, ଭକ୍ତି, ପ୍ରେମ, ସ୍ନେହ, ସହାନୁଭୂତି ବଦଳରେ ତାମସା କରୁଛନ୍ତି ଭାନ। ଏଇ ଯେଉଁ ରାବଣ ପୋଡ଼ି ଏବଂ ଅନ୍ୟାନ୍ୟ ତାମସିକ କାର୍ଯ୍ୟକ୍ରମ, ତାହା ଭାବଭକ୍ତି ଦ୍ୱାରା ଯଦି ପ୍ରଭାବିତ ହୁଅନ୍ତା, ସମାଜ ଆଜି ପ୍ରଭାବିତ ହୁଅନ୍ତା, ମା ନିଶ୍ଚିତ ସନ୍ତାନ ବତ୍ସଳା ପିଲାମାନଙ୍କର ଆର୍ତ୍ତନାଦ ଶୁଣି ଦୟା କରନ୍ତେ, ସମାଜରେ ଶାନ୍ତି ଆସନ୍ତା, ସଂହତି ଆସନ୍ତା, ପ୍ରଗତି ଆସନ୍ତା, ଭକ୍ତିର ତରଙ୍ଗରେ ସମସ୍ତଙ୍କ ହୃଦୟ ଭିଜିଯାଆନ୍ତା। କିନ୍ତୁ ଯେହେତୁ ଅହଙ୍କାରୀ ସମସ୍ତେ, ରାବଣକୁ ପୋଡ଼ୁଛନ୍ତି କିଏ? ରାବଣର ବଂଶଧର। ସେଇ ଅହଙ୍କାରୀ ଗଣ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ ସୁଉଚ୍ଚ ତୋରଣ କରୁଛନ୍ତି, ଉଚ୍ଚ ପ୍ରତିମୂର୍ତ୍ତି କରୁଛନ୍ତି, ତା ଦେହରେ ଅନେକ ଆତସବାଜି ଫୁଟାଉଛନ୍ତି, କେବଳ ନିଜର ଅହଙ୍କାରକୁ ସାବ୍ୟସ୍ତ କରିବାକୁ। ଖୋଲା ରଙ୍ଗ ମଞ୍ଚରେ ଉଲଗ୍ନ ହୋଇ ନାଚୁଛନ୍ତି ରାଣ୍ଡ। ଏବେ ସମାଜରେ ଦେଖାଯାଇଛି ମନୋରଞ୍ଜନ ମାଧ୍ୟମରେ ଅତିଶୟ ଉଲଗ୍ନ ନୃତ୍ୟ, ଯାହା ସମାଜକୁ ଖରାପ ବାର୍ତ୍ତା ଦେଉଛି, ଯାହା ପାରିବାରିକ ବାପ ମା ପୁଅ ଝିଅ ଏକତ୍ରିତ ବସି ଦେଖିବା ପାଇଁ ଅନୁପଯୁକ୍ତ, ତାହା ମଧ୍ୟ ଖୋଲା ରଙ୍ଗମଞ୍ଚରେ ହେଉଛି। ପ୍ରତିବାଦର ସ୍ୱର ଶୁଭୁନି, ତାହା ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛି। ସେଥିପାଇଁ ଆଜି ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରିବି, ଭାବ ଭକ୍ତିର ତରଙ୍ଗ ପାଖରେ ଏ ଯେଉଁ ଖୋଲା ମଞ୍ଚର ନଗ୍ନ ନୃତ୍ୟକୁ ଆପଣମାନେ ପ୍ରତ୍ୟାହାର କରିବା ପାଇଁ ସମସ୍ତେ ଉଦ୍ୟମ କରନ୍ତୁ। ମାଦକ ଦ୍ରବ୍ୟ ମାଦକତାରେ କାମ କରୁନି ଆଉ ରାମଙ୍କ କୋଦଣ୍ଡ। ଯେଉଁ କୋଦଣ୍ଡଧାରୀ ରାମ ଆସିଥିଲେ, ରାବଣକୁ ବିନାଶ କରିଦେଲେ, କିନ୍ତୁ ବର୍ତ୍ତମାନ ସେ କୋଦଣ୍ଡ ଆଉ ଏ ମାଦକ ଦ୍ରବ୍ୟକୁ ନିବାରଣ କରିବା ପାଇଁ କାମ କରୁନି। ଆମେମାନେ ସମସ୍ତେ କୌଣସି ପୂଜା ପାର୍ବଣରେ ମାଦକ ଦ୍ରବ୍ୟ ସେବନ ନ କଲେ ପୂଜା ପାର୍ବଣର ମାହୋଲ ଜମୁନାହିଁ। ଯାହା ଧର୍ମୀୟ ନୁହଁ, ଶାସ୍ତ୍ରୀୟ ନୁହଁ ଏବଂ ମାନବିକତାର ଜ୍ଞାନ ନୁହଁ, ତାହା ମଧ୍ୟ ଆମେ ଏଇ ପୂଜା ପାର୍ବଣରେ କରୁଛୁ। ତେଣୁ ରାମଙ୍କର କୋଦଣ୍ଡ ଉଠିଥିଲା ଯେଉଁ ଶତ୍ରୁ ନିବାରଣ କରିବାକୁ, ଧରାପୃଷ୍ଠରେ ଶାନ୍ତିର ବାର୍ତ୍ତା ଦେବାକୁ, ରାକ୍ଷସମାନଙ୍କୁ ନିଧନ କରିବାକୁ, ଆଜି ସିଏ ମଧ୍ୟ ଆଉ କାମ ଦେଉନାହିଁ। ମାନବିକତାର ନାହିଁ ଆଉ କେଉଁଠି କିଛି ମାନଦଣ୍ଡ। ବର୍ତ୍ତମାନ ମାନବିକ ମୂଲ୍ୟବୋଧର ଆଉ ମାନଦଣ୍ଡ କିଛି ନାହିଁ। ଯିଏ ଯାହା କଲା ସିଏ ନିଜକୁ କହୁଛି ଏହା ଠିକ୍, ତାକୁ ମଧ୍ୟ ପ୍ରତିବାଦ କରିବାକୁ କାହିଁ ସାହସ ଜୁଟେଇ ପାରୁନାହାନ୍ତି। କାରଣ ରାଜନୀତିର ଚକ୍ରବ୍ୟୁହ ମଧ୍ୟରେ ଧର୍ମ ବର୍ତ୍ତମାନ ହଜି ହଜି ଯାଉଛି। ସ୍ୱାର୍ଥ ଆଉ ଅର୍ଥ ପାଖରେ ଅର୍ଥାନ୍ଧ ମଣିଷ, ସ୍ୱାର୍ଥାନ୍ଧ ମଣିଷ ଆଜି ନିଜତ୍ୱକୁ ଭୁଲି ଯାଉଛି। ମାନବିକତାର ମାପଦଣ୍ଡ ଆଜି ଭୁଲ ହେଇଯାଉଛି। ମୋ ମତରେ ତୃତୀୟ ବିଶ୍ୱଯୁଦ୍ଧର ଆବଶ୍ୟକ ହେବ କି ଭାଙ୍ଗିବାକୁ ଏଇ ଅହଙ୍କାରର ମେରୁଦଣ୍ଡ? ବର୍ତ୍ତମାନ ଯେଉଁ ଅହଙ୍କାରର ମେରୁଦଣ୍ଡରେ ସମସ୍ତେ ପରିପୃଷ୍ଟ ହୋଇ ଗର୍ଜନ ତର୍ଜନ କରୁଛନ୍ତି, ସମାଜକୁ ଅହଙ୍କାରର ବିକାଶ ଦେଖାଉଛନ୍ତି, ସମସ୍ତେ ନିଜକୁ ବଳିଷ୍ଠ ବୋଲି ପ୍ରମାଣ କରୁଛନ୍ତି, ଇଏ କେବଳ ତୃତୀୟ ବିଶ୍ୱଯୁଦ୍ଧର ଆବାହନରେ ଶେଷ ହୋଇଯିବ ବୋଲି ଭାବୁଛି। ନହେଲେ ଆଉ କେହି କାହା କଥାରେ, କେହି କାହା ବାର୍ତ୍ତାରେ ଧର୍ମୀୟ ମାର୍ଗରେ ନିଜକୁ ପରିବର୍ତ୍ତନ।
ହେବାକୁ ଚାହୁଁନାହାନ୍ତି, ଟିକିଏ ମଥାନତ ହେବାକୁ ଚାହୁଁନାହାନ୍ତି, କାହା ପାଖରେ ଟିକିଏ ନରମି ଯିବାକୁ ଚାହୁଁନାହାନ୍ତି। ସମସ୍ତଙ୍କର ମେରୁଦଣ୍ଡ ଟାଣ କେଉଁଥିରେ ନା ଅହଙ୍କାରରେ। ସେଇଥିପାଇଁ ମୁଁ କହୁଛି, ମା ଲୋ ମା, ମୁଁ ଗୋଟିଏ ଭଣ୍ଡ, ମୁଁ ଗୋଟିଏ ଭାଣ୍ଡ। ମା, ତୋ ପାଖରେ ମୁଁ ଗୋଟିଏ ଭଣ୍ଡ, କାରଣ ମୁଁ ଅନେକ ଭଲ କଥା କହୁଛି, କିନ୍ତୁ ଭଲ କାମ କରିବା ପାଇଁ ପଶ୍ଚାତପଦ କରୁଛି। ମୁଁ ମଧ୍ୟ ନାଟ ତାମସା କରି ଜନଜଗତକୁ ଆକର୍ଷଣ କରୁଛି ପେଟ ପୋଷିବାକୁ, ଧନ ରୋଜଗାର କରିବାକୁ। ତେଣୁ ମୁଁ ମଧ୍ୟ ନିଜର ଭୁଲ ସ୍ୱୀକାର କରୁଛି। ଧର୍ମ ନାଁରେ ଅନେକ କଥା କହିବା ସହଜ, କିନ୍ତୁ ଅନେକ କାମ କରିବା, ଧର୍ମୀୟ ରୀତିରେ ଚଳପ୍ରଚଳ ହେବା, ଧର୍ମୀୟ ନୀତିକୁ ନିଜର ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ଆଦର୍ଶ ଭାବେ ଲଗେଇବା ହେଉଛି କାଠିକର ପାଠ। ତାଠୁ ଆଉ କୌଣସି ପ୍ରକାର କଷ୍ଟକର ଜୀବନ ନାହିଁ। ପ୍ରକୃତି କହିଲେ ମା, ମାକୁ ନିଜ କରାୟତ କରିବା, ମନକୁ ନିଜର ବିବେକ ଦ୍ୱାରା ମାର୍ଜିତ କରିବା ହେଉଛି ପୂଜା ପାର୍ବଣର, ପ୍ରତ୍ୟେକ ପୂଜାର ହେଉଛି ମୂଳ ଉଦ୍ଦେଶ୍ୟ ହେଉଛି ପ୍ରକୃତି ଦମନ କରିବା। ମାର ଆଶୀର୍ବାଦ ନେବା ଅର୍ଥ ମନ ଭିତରେ ପ୍ରକୃତ ପ୍ରକୃତିକି ଦମନ କରି ପରମ ପୁରୁଷଙ୍କର ଆଶ୍ରୟ ନେବା, ପରମ ପୁରୁଷଙ୍କର ଆଶୀର୍ବାଦରେ ଜୀବନ ମଧୁମୟ କରିବା, ଜୀବନ ମଙ୍ଗଳମୟ କରିବା, ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଉଠିଯିବା ହେଉଛି ପୂଜା ପାର୍ବଣର ଉଦ୍ଦେଶ୍ୟ। କିନ୍ତୁ ଆମେ ତାକୁ ନ କରି କେବଳ ଫାର୍ସ କରୁଛୁ, କେବଳ ମନୋରଞ୍ଜନ କରୁଛୁ, ଯାହା ଧର୍ମୀୟ ମାର୍ଗର ସମ୍ପୂର୍ଣ୍ଣ ବିପରୀତ। ତେଣୁ ମୁଁ ନିଜକୁ କହୁଛି, ମା ଲୋ ମା, ମୁଁ ଗୋଟିଏ ଭଣ୍ଡ, ମୁଁ ଗୋଟିଏ ଭାଣ୍ଡ। ତୋର ଆବାହନ ବିସର୍ଜନ ବୁଦ୍ଧିବାକୁ ଖଟୁ ନାହିଁ ମୋର ମୁଣ୍ଡ। ତତେ ଆମେ ଆବାହନ କରୁଛୁ, ତତେ ମଧ୍ୟ ବିସର୍ଜନ କରୁଛୁ। ଏ ମଣିଷ ତତେ ଆଜି ମନ୍ତ୍ର ଦ୍ୱାରା ଆବାହନ କରୁଛି, ମନ୍ତ୍ର ଦ୍ୱାରା ବିସର୍ଜନ କରୁଛି, କିନ୍ତୁ ଯେଉଁ ପ୍ରକୃତି ମାତା, ତାକୁ ଆବାହନ କରିବା ଦରକାର ନାହିଁ, ବିସର୍ଜନ କରିବା ନାହିଁ। ଏମିତି ମାଟି ଥବ, ଏମିତି ପାଣି ଥବ, ଏମିତି ପବନ ଥବ, ଏମିତି ଆମ ଭଳି କେତେ ଜୀବ କେତେ ଆସିବେ ଏବଂ ଯିବେ, ଆସୁଛନ୍ତି ଏବଂ ଯାଉଛନ୍ତି। କିନ୍ତୁ ସମୟର ତାଡ଼ନାରେ ଆମେ କ'ଣ କରୁଛୁ? ତୋର ପ୍ରତିମୂର୍ତ୍ତି ରୂପମାନ ଆମେ ଆବାହନ କରୁଛୁ, ବିସର୍ଜନ କରୁଛୁ। ତାହା କେତେ ଦୂର ଠିକ୍, କେତେ ଦୂର ଭୁଲ, ସେଥିପାଇଁ ମୋ ମୁଣ୍ଡ ଖଟୁନି। କିନ୍ତୁ ଚିରାଚରିତ ପ୍ରଥାରେ ଯାହା ହେଉଛି ତାହା ଠିକ୍, ତାହା ମଧ୍ୟ ଭୁଲ। କାରଣ ଯେଉଁମାନେ ଅତିରଞ୍ଜିତ କରୁଛନ୍ତି, ଅତି ସର୍ବତ୍ର ରହିତମ, ଧର୍ମ ନାମରେ ଯେଉଁ ଆଜି ଭାଣ୍ତାମ ଥାଉଛି, ସେଇଆକୁ ପ୍ରତିହତ କରିବା ପାଇଁ ମୁଁ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରୁଛି। ତେଣୁ ହେ ମା, ତୋର ଆବାହନ ବିସର୍ଜନ ବୁଝିବାକୁ ଶକ୍ତି ନାହିଁ, ଖଟୁ ନାହିଁ ମୋର ମୁଣ୍ଡ। ସତରେ ତୁମେ ଥିଲ, ଅଛ ଏବଂ ଅନନ୍ତ କାଳ ପର୍ଯ୍ୟନ୍ତ ରହିବ। ଯେ ପର୍ଯ୍ୟନ୍ତ ପୁରୁଷ ଅଛି, ସେ ପର୍ଯ୍ୟନ୍ତ ପ୍ରକୃତି ଅଛି। ବ୍ରହ୍ମ ଅଛି, ବ୍ରହ୍ମ ସତ୍ୟ, ପ୍ରକୃତି ମଧ୍ୟ ତା ଭିତରେ ଗୋଟିଏ ଗୋପନ ତତ୍ତ୍ୱ। ଆମେ ଏତିକି ଜାଣିଛୁ, ପ୍ରକୃତି ବିନା ପୁରୁଷର ସ୍ଥିତି ନାହିଁ, ପୁରୁଷ ବିନା ପ୍ରକୃତିର ସ୍ଥିତି ନାହିଁ। ତେଣୁ ପୁରୁଷ ପ୍ରକୃତି ଏକ, ଆମେ ତାଙ୍କମାନଙ୍କର ସନ୍ତାନ। ଆମେ ଏତିକି ଯେତେବେଳେ ଜାଣିବା, ସେତିକି ବେଳେ ଜୀବନ ହେଇଯିବ ଶାଶ୍ୱତ ପଥର ମାର୍ଗୀ, ଜୀବନ ହେଇଯିବ ଆନନ୍ଦମୟ, ପବିତ୍ରମୟ, ସଂସ୍କୃତିମୟ। ସମସ୍ତେ ଏଇ ମାର୍ଗରେ ଟିକେ ଦୃଷ୍ଟିପାତ କରିବେ ବୋଲି ମୁଁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ନିବେଦନ କରୁଛି। ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।